ଆଜି ବିଶ୍ୱାସ କରିବେନି, ମୋର ଇଚ୍ଛା ଥିଲା କି କିଛି ଡାଲି ତଡ଼କା ଆଉ ରୁଟି ଖାଇବାର, କିନ୍ତୁ ପତିଦେବଙ୍କର ଅର୍ଡ଼ର ଆସିଲା କି କିଛି ସ୍ପେଶାଲ ବନୁ। ସ୍ପେଶାଲ ବନେଇବାର ତ ସେ ହିଁ ମାଷ୍ଟର। ତ ଆଜି ଆପଣଙ୍କ ପାଇଁ କିଚେନରେ ଆସିଛି ଏଗ୍ର ବହୁତ ସାରା ସ୍ପେଶାଲ ରେସିପିଜ୍। ଗୋଟେ ଗୋଟେ କରି ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ। ବହୁତ ସାରା ନୂଆ ଆଇଟମ୍ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ପରଫେକ୍ଟ କେମିତି ବନେଇ ପାରିବେ। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା।
ଏମିତି ବନେଇବି ଯେ ଆଜି ପୁରା ହାତ ଚାଟି ଚାଟି ଖାଇବ।
ଗୋଟେକୁ ତିନିଟା ଆଇଟମ୍ ଲଗେଇଲଣି, ମୁଁ ଅଟା କମ୍ ଟିକେ ଏତିକି ଟିକେ ଦଳିଛି ଆଜି କି କମ୍ ଟିକେ ଖାଇବେ ସମସ୍ତେ।
ତ ମୁଁ ବନେଇବି ନା, ବନେଇବା ଲୋକ ତ ମୁଁ, ତମେ ଖାଲି ପଛରୁ ଆସିଷ୍ଟାଣ୍ଟ ଦବ।
ହଉ, ଠିକ ଅଛି।
ଆଉ ଜାଣିଛନ୍ତି।
ହଁ, ମୋର ତ ଦେଖ, ଅଧା ଜିନିଷ ମୁଁ ତୁମର ଆଜି କରିଦେଇଛି ତା ମାନେ ହେଲା।
Thank you. କିନ୍ତୁ ଅଣ୍ଡା ଗୋଟେ ଏମିତି ଜିନିଷ, ଆମେ ଚାହୁଁଛୁ କି ଅଣ୍ଡାର ରେସିପି ବେଶୀ ଆସୁ, କାହିଁକିନା ଯେଉଁମାନେ ବ୍ୟାଚଲର ଅଛନ୍ତି ନା, ବ୍ୟାଚଲର୍ସ ମାନେ ବେସିକାଲି ସେମାନେ ଏନି ଟାଇମ୍ ତାକୁ ବନେଇକି ଖାଇପାରିବେ।
ସମସ୍ତଙ୍କ ପାଇଁ ଇଜି କରିବାଟା। ତାହେଲେ ତୁମେ ଏଗ ତଡ଼କାଟା ବନାଅ, କାରଣ ଏଗ ତଡ଼କା ମୋର ଭଲ ହଉନି।
ହୁଁ ହୁଁ
ତ ତୁମେ ତୁମର ଏଗ ତଡ଼କା ବନାଅ, ତାୱା ଫ୍ରାଏ ବନାଅ, ତମ ଏଗ ଆଇଟମ୍ ତମେ ତମର ବନାଅ। ମୁଁ କେବଳ ଚିଜ୍ ପନିର ଦେଇକି ପରଟା ବନେଇଦେବି ଛୁଆଙ୍କ ପାଇଁ।
ଠିକ୍ ଅଛି।
ଚଳିବ?
ହୁଁ।
ହଉ, ତାହେଲେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୂ ଥାଳିକୁ, ମୋ ହାତ ଅଟା। ଆଉ ଭିଡ଼ିଓଟା ଭଲ ଲାଗିଲେ ନିହାତି ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। କିଛି ନା କିଛି ନୂଆ ଇଣ୍ଟରେଷ୍ଟିଂ ଆଜି କରିବା। ତ ତାୱା ଫ୍ରାଏ ପାଇଁ ମୁଁ ତୁମକୁ ସବୁ ରେଡ଼ି କରିଦେଉଛି ଜିନିଷ, ତୁମେ ଷ୍ଟାର୍ଟ କର। ମୋ ପାଖରେ ତ ବଳକା ଡାଲି ଗୁଡ଼ା ଥିଲା, ତ ମୁଁ ଭାବିଲି ଛୁଆଙ୍କୁ ଆଜି ସେଇଥିରେ ଖାଲି ଟିକେ ତଡ଼କା ମାରିଦେଇ ଭୁଲେଇ ଦେବି ବୋଲି। ତ ଠିକ୍ ଅଛି, ଆଉ ଟିକେ ଗରମ ପାଣିରେ ଜଷ୍ଟ ପକେଇଛି। ଗରମ ପାଣିରେ 10-15 ମିନିଟ୍ ଯଦି ଆପଣ ଡାଲିକୁ ସବୁ ମିକ୍ସ ଡାଲି ଭିଜେଇ ଦେଲେ ବି ସିଏ ଏନଫ୍। ତ ମୁଁ ସେଇ ମିକ୍ସ ଡାଲିକୁ ପକେଇ ଦେଉଛି। ପକେଇକିରି ତାକୁ 3ଟା ହୁଇସେଲ୍ ଆମେ ଦେଇଦେବା ପୁରା ସ୍ଲୋ ଫ୍ଲେମ୍ରେ। ତ ଏଥିରେ ଗୋଟେ କଞ୍ଚା ଲଙ୍କା, ତମର ବି ସେୟା ଦରକାର ଥିଲା କି?
ଏଥିରେ ହଁ, କଞ୍ଚା ଲଙ୍କା ପକେଇଦିଅ।
ସବୁ ପ୍ରକାର ମିକ୍ସ ଡାଲି ଏଥିପାଇଁ ନେଇଛି, କାରଣ ଆମର ଯେଉଁ ବି ଡାଲି ବଞ୍ଚିଥାଉ ନା କାହିଁକି, ତାକୁ ନେଇକି ଆମେ ତ ତଡ଼କାଟା କରିଦେଇ ପାରିବାନି। ତ ସେଥିପାଇଁ କ'ଣ କରିବା ନା ଟିକେ ମିକ୍ସ ଡାଲି ପକେଇଦେଲେ ସେ ଫ୍ଲେଭରଟା ଭଲ ଆସିବ। ତ ମୁଁ ସବୁ ପ୍ରକାର ମିକ୍ସ ଡାଲି ଯେଉଁଟା ଭିଜେଇଥିଲି ଗରମ ପାଣିରେ ସେଟା ନେଇଗଲି, କଞ୍ଚା ଲଙ୍କା ଗୋଟେ ନେଇଗଲି, ହଳଦୀ ଲୁଣ ସ୍ୱାଦ ଅନୁସାରେ ଏତିକି ଦେଇ ତାକୁ ମୁଁ ଗରମ ପାଣି ଦେଇକି ଏବେ ସିଟି ମାରିବା ପାଇଁ ରଖିଦେଉଛି। ପୁରା ସ୍ଲୋ ଫ୍ଲେମ୍ରେ 3ଟା ହୁଇସିଲ୍ ଦେଇଦେବା, ଆମର ପ୍ରପରଲି ତଡ଼କା ଡାଲିଟା ରେଡ଼ି ହେଇଯିବ। ହଁ, ଡାଲି ତଡ଼କାରେ ଗୋଟେ ଜିନିଷ ଧ୍ୟାନ ରଖିବେ, ଯେତିକି ଆପଣ ଡାଲି ନେଉଛନ୍ତି ଜଷ୍ଟ ତାର ସେତିକି ଠାରୁ ଟିକେ ଅଧିକ କ୍ୱାଣ୍ଟିଟିର ପାଣି ନେବେ। ଯଦି ବହୁତ ଅଧିକ ପାଣି ନେଇଯିବେ, ସେ ପାଣିଆ ହେଇଗଲା ପରେ ଆପଣଙ୍କ କଣ୍ଟ୍ରୋଲରେ ଆଉ ତଡ଼କା ନଥିବ। ତ ସେଥିପାଇଁ କମ୍ ପାଣି ଦେଇକିରି କରିବେ, ଟିକେ ଖାଲି ଉପରକୁ ରହିଲା ଭଳିଆ ପାଣି ନେବେ। ତ ମୁଁ ଏବେ ସିଟି ଲଗେଇ ଦେଉଛି ତାକୁ। ଅଟା ତ ଦଳା ହେଇସାରିଛି, ଏଟା ବସେଇଦେଲି ତଡ଼କା ପାଇଁ।
ହୁଁ।
ଆଉ ତୁମେ ଗୋଟେ କାମ କର, ଏଗ୍ ତାୱା ଫ୍ରାଏଟା କରିଦିଅ।
ମୁଁ ଆଗ ତାୱା ଫ୍ରାଏଟା କରିଦେବି।
ତା ପାଇଁ ତ ଅଣ୍ଡା ତ ସିଝେଇବାକୁ ପଡ଼ିବ, ଭୁଲି ଯାଇଛ।
ତ ଅଣ୍ଡାଟା ସିଝେଇ ଦେଇକିରି।
ହଉ, ଅଣ୍ଡା ପାଇଁ ସିଝେଇ ଦେବା ପାଇଁ ବସେଇ ଦଉଛି, ଆଉ ଏପଟେ କଟାକଟି କରିଦେବି ତଡ଼କା ପାଇଁ।
ହୁଁ।
ଆଉ କ'ଣ
ତାୱା ଫ୍ରାଏ ପାଇଁ।
ସେଇ ତାୱା ଫ୍ରାଏ ପାଇଁ ଏଇଟା ତୁମେ ତାୱା ଫ୍ରାଏରେ ୟୁଜ୍ କରିଦିଅ, ମୁଁ ତଡ଼କା ପାଇଁ ଆଉଥରେ କାଟି ଦଉଛି ନହେଲେ।
ହୁଁ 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 ଆଉ ତାୱାଟା ଦିଅ।
ଓହୋ, ଆଜି ତୁମର ବି ଗଡ଼ବଡ଼, ମୋର ବି ଗଡ଼ବଡ଼ ସବୁ ଜିନିଷ, କାହିଁକି ନା ତୁମେ ଲାଷ୍ଟ ମୋମେଣ୍ଟ ସବୁ ପ୍ଲାନ୍ କଲ, ତ ସେଥିପାଇଁ।
ହଁ, ପରଫେକ୍ଟ ହବ ଏଇ ତାୱାରେ।
ଏଇ ତାୱାରେ କରିବ ତ?
ହୁଁ ହୁଁ ଏଇ ତାୱାରେ ଲାଗିବନି।
ହଁ, ମୁଁ ବି ଭାବିଲି ସେଇଆ, ତମକୁ ଏଇଟା ବେଟର ହୁଅନ୍ତା।
ଏଗୁଡ଼ା ବି ବଢ଼ିଆ ହବ, ମସଲା ବି ବଢ଼ିଆ କରି କଷି ହବ ଏଥିରେ।
ଅଗାରର royal honeycomb design frying pan ଏବେ ଆମ କିଚେନର ନୂଆ ଆଡ଼ିସନ୍। 1 ଲିଟର କାପାସିଟି ବାଲା ଏଇ ଫ୍ରାଇଂ ପ୍ୟାନ୍ଟା ଦେଖିବାକୁ ତ ଯେମିତି ସୁପର୍ବ ହେଇଛି, ତା ସହିତ ତାର କାମ ବି ବହୁତ ବଢ଼ିଆ। ମାନେ ଯେମିତି ଆମେ ଏବେ କିଚେନରେ କ'ଣ କରୁଛୁ, ରିପ୍ଲେସ୍ କରି ଚାଲିଛୁ ଆମର ନନଷ୍ଟିକ୍ ୟୁଟେନ୍ସିଲ୍ସକୁ ୱିଥ୍ ଷ୍ଟିଲ୍ ୟୁଟେନ୍ସିଲ୍ସ। ତ ଷ୍ଟିଲ୍ରେ ଗୋଟେ ଚ୍ୟାଲେଞ୍ଜ ଥାଏ ସବୁବେଳେ କ'ଣ ନା ଜଲ୍ଦି କୁକିଂ ହେଇଯାଏ ସିନା, କିନ୍ତୁ ଯେତେବେଳେ ଆମେ କୌଣସି ମସଲା କଷୁଛେ କି କିଛି ଫ୍ରାଏ କରୁଛେ ତ ଜଲ୍ଦି ଲାଗିଯାଏ। କିନ୍ତୁ ଏଇ ଫ୍ରାଇଂ ପ୍ୟାନ୍ରେ ସ୍ପେଶାଲ ଆଡ଼ଭାଣ୍ଟେଜ୍ ହେଉଛି ତା ଦେହରେ 3ଟା ଲେୟର୍ ଅଛି, ଯେଉଁଥିପାଇଁ ଇକ୍ୱାଲି ହିଟ୍ ଡିଷ୍ଟ୍ରିବ୍ୟୁଟ୍ ହେଉଛି। ଆଉ ଯେଉଁ ହନିକମ୍ ଡିଜାଇନ୍ ଅଛି ସେଥିପାଇଁ ଆପଣଙ୍କୁ ସେଇଟା ନନଷ୍ଟିକ୍ର ଫିଲିଙ୍ଗସ୍ ଦେଉଛି। ଯେମିତିକି ଆପଣ କୌଣସି ମସଲା କଷୁଛନ୍ତି କି କିଛି ଫ୍ରାଏ କରୁଛନ୍ତି ତ ତଳେ ଲାଗିବାର ଚାନ୍ସେସ୍ ବିଲକୁଲ ବି ନାହିଁ। ତା ସହିତ ଫାଷ୍ଟର କୁକିଂ ବି ହେଇଯାଉଛି ଯେହେତୁ ଷ୍ଟିଲ୍ ସବଷ୍ଟାନ୍ସ ଅଛି। ଆଉ ଏଥିରେ ଯେଉଁ ରାଇଭର୍ଟେଡ୍ ହ୍ୟାଣ୍ଡେଲ୍ ରହିଛି, ଯେଉଁଟା ବହୁତ ଷ୍ଟଡି, ଆରାମସେ ଧରିକିରି କୁକିଂ କରିପାରିବେ।
ନନଷ୍ଟିକ୍କୁ ରିପ୍ଲେସ୍ କରିବା ପାଇଁ ୟାଠାରୁ ବେଟର୍ ଅପସନ୍ ଆମକୁ କିଛି ମିଳିନଥିଲା। ତ ଆମେ ମଝିରେ ଦେଖିଥିଲେ ବହୁତ ସାରା ଷ୍ଟିଲ୍ର ୟୁଟେନ୍ସିଲ୍ସ ଆଣିଥିଲୁ, ଆଉ ଏବେ ବି ଧୀରେ ଧୀରେ କିଛି କିଛି ଆଡ଼ିସନ୍ କରିଚାଲିଛୁ। ତ ସବୁର ରିଭ୍ୟୁ ଆପଣମାନଙ୍କ ସହିତ ସେୟାର କରୁଛୁ। ତ ଏଇ ଯେଉଁ ଅଗାରର 22 ସେଣ୍ଟିମିଟର ଯେଉଁ ଫ୍ରାଇଂ ପ୍ୟାନ୍ଟା ଅଛି, ଆପଣ ତାକୁ ସବୁଥିରେ ୟୁଜ୍ କରିପାରିବେ। ମାନେ ଆମର ଇଣ୍ଡକ୍ସନ୍ କମ୍ପାଟେବଲ୍ ଅଛି, ଗ୍ୟାସ୍ କମ୍ପାଟେବଲ୍ ଅଛି, ଆଉ ତା ଫ୍ରାଇଂ ପାଇଁ ୟୁଜ୍ କରିପାରିବେ, କୁକିଂ ପାଇଁ ବି ୟୁଜ୍ କରିପାରିବେ। ହଁ, ଗୋଟେ ଜିନିଷ, ଏହାର ଯେଉଁ ହନିକମ୍ ଡିଜାଇନଟାକୁ ପ୍ରୋଟେକ୍ଟ କରିବାକୁ ହେଲେ ଆପଣ ତାକୁ ଡାଇରେକ୍ଟଲି କୌଣସି ମେଟାଲ ସବଷ୍ଟାନ୍ସରେ ହିଟ୍ କରିବେ, ମାନେ ଯେମିତି ଆମର ଖଡ଼ିକା ପାତିଆ ସେଗୁଡ଼ାକ ଲଗେଇଲା ମାନେ ସେ ଜଲ୍ଦି ଖରାପ ହେଇଯିବ। ଆଉ ତା ସହିତ ତାକୁ ମେଟାଲ ସ୍କ୍ରବରରେ ସ୍କ୍ରବ୍ କରିବେନି। ଏଇ ଦୁଇଟା ଜିନିଷ ଆପଣଙ୍କୁ ଖ୍ୟାଲ ରଖିବାକୁ ପଡ଼ିବ, otherwise it's the best thing. ଆଉ ଆର ବାଇଙ୍ଗ ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେବି। ଯେଉଁମାନେ ବି ୟୁଜ୍ କରିବାକୁ ଚାହୁଁଛନ୍ତି ଷ୍ଟିଲ୍ ୟୁଟେନ୍ସିଲ୍ସ, ଆପଣ ସେଠୁ ଯାଇକି ପରଚେଜ୍ କରିପାରିବେ।
ଦେଖନ୍ତୁ, ଏଗ୍ ବଏଲ୍ ତ ସମସ୍ତେ କରନ୍ତି, କିନ୍ତୁ ଗୋଟେ ଟ୍ରିକ୍ସ ଯେଉଁଟା ମୁଁ ଫଲୋ କରେ ସବୁବେଳେ ପରଫେକ୍ଟ ଏଗ୍ ବଏଲ୍ କରିବା ପାଇଁ, ମାନେ ଭିତରଟା ୟେଲୋ ଥିବ ଆଉ ବଢ଼ିଆ ସେ ଏଗ୍ ବଏଲ୍ ହେଇଥିବ। ଯେଉଁ ମାନେ ପୁରା ଗ୍ରେ ହେଇଗଲେ କେଶରଟା କ'ଣ ହୁଏ ନା, ଅଣ୍ଡାର ସ୍ମେଲଟା ବେଶୀ ଆସେ। ତ ସେଥିପାଇଁ କି ଆପଣ କ'ଣ କରିବେ ନା, ପାଣି ଯେତେବେଳେ ପୁରା ଗବ ଗବ ହେଇକି ଫୁଟିବ ସେତିକିବେଳେ ହିଁ ଅଣ୍ଡା ପକେଇବେ। ଜଷ୍ଟ ଧ୍ୟାନ ଦେବେ ଗୋଟିଏ ମିନିଟ୍, ସେ ଗୋଟିଏ ମିନିଟ୍ ବଏଲ୍ ହେବ, ତାପରେ ବନ୍ଦ କଲେ ଫ୍ଲେମ୍କୁ ନେଇଯିବେ, ରଖିଦେବେ ତାକୁ ଆଉ ଘୋଡ଼େଇ ଦେବେ। ସାଙ୍ଗେ ସାଙ୍ଗେ 10 ମିନିଟ୍ ଆପଣ ଘୋଡ଼େଇକିରି ତାକୁ ଛାଡ଼ିଦେବେ, ଆଉ ବିଲକୁଲ ବି ହାତ ଦେବେନି। ତାପରେ ଥଣ୍ଡା ପାଣି ପୂରେଇକିରି ଯଦି ଆପଣ ଅଣ୍ଡାକୁ ଛଡ଼ଉଛନ୍ତି, ତ ଆପଣଙ୍କର ଅଣ୍ଡାଟା ବହୁତ ପରଫେକ୍ଟଲି ସିଝିଥିବ ଆଉ ତା ଭିତରର ୟକ୍ଟା ବି ୟେଲୋ ହେଇକି ଥିବ। ତ ସେଇଟା ହିଁ ମାନେ କହନ୍ତି କି ହେଲ୍ଦି ଆଉ ଟେଷ୍ଟି ବି ଲାଗିବ। ଏଇଟା ସିଝା ହେଇକି ରହିଗଲା, 10 ମିନିଟ୍ ପରେ ଇଏ ହବ। ତ ମୁଁ ଭାବୁଥିଲି ଫାଷ୍ଟ ସିନା ଏଗ୍ ଫ୍ରାଏଟା କରିଦେବା, ତ ତେଣୁକରି ତୁମେ ଏଗ୍ ତଡ଼କାଟା ହିଁ କରିଦିଅ।
ତଡ଼କା ବନେଇ ଦଉଛି।
ହଁ, କାହିଁକିନା ଫ୍ରାଏ କରିବା ପାଇଁ ବି ତମକୁ ଟାଇମ୍ ଲାଗିବ। ତ ତଡ଼କା ବି ତମେ ଆମର ଛୋଟ ପ୍ୟାନରେ ହିଁ ବନେଇ ଦେଇପାରିବ, ବାହାର କରି ତାପରେ ଏଗ୍ ଫ୍ରାଏଟା କରିଦେବ, ହେଲା।
ଠିକ ଅଛି। ହଁ, ମୁଁ ସେଇଥିରେ ହିଁ ବନେଇଦେବି। ହଁ, ଚାଲ।
ହଁ, ସେଇଆ କରିବା। ମୁଁ ଏପଟେ ବାକି ଜିନିଷ କଟାକଟି ତମକୁ କରିଦଉଛି ଏଗ୍ ଫ୍ରାଏ।
ଟିକେ ଦେଖେଇ ଦଉଛି ମୁଁ କ'ଣ କ'ଣ ନେଇଛି, ମୁଁ ଦେଖାଅ ସେଠି ଦେଖେଇ ଦିଅ ଟିକେ।
ହଁ।
ଦେଖନ୍ତୁ, ଆମେ ମାନେ ତିନି ଜଣ ଖାଇଲା ଭଳିଆ, ଚାରି ଜଣ ଖାଇଲା ଭଳିଆ ନାଇଁ କି?
ଆମେ ତ ଜାଣିଛନ୍ତି ବେଶୀ ଆମିଷ ଖାଇବା ଲୋକ, ମାନେ ଅଣ୍ଡା ଖାଇବା ଲୋକ କେହି ନାହାନ୍ତି।
ହଁ।
ତ ସେଥିପାଇଁ ଏଇଟା ଗୋଟେ ବଡ଼ ପିଆଜ ଚୁନ ଚୁନ କରି କଟା ହେଇଛି, ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍ର ଚୁନ ଚୁନ କରି କଟା ହେଇଛି, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ତା ସହିତ କଞ୍ଚା ଲଙ୍କାଟେ ଚୁନ ଚୁନ କରି କଟା ହେଇଛି, ଆଉ ଧଣିଆ ପତ୍ର। ଧଣିଆ ପତ୍ର କୋଉଥିରେ ୟୁଜ୍ କରିବ ଦେଖିକି ତୁମେ ତୁମର ଦବ।
ଧନିଆ ପତ୍ର ସେଇଥିରେ ହିଁ ୟୁଜ୍ ହେବ।
ହଁ, ତ ଏତିକି ହେଇଗଲା ଆମ।
ହେଲା।
ଆଉ ୟା ସହିତ ଭୁଲିବନି ମୋର ବଳକା ଡାଲିକୁ ବି ୟୁଜ୍ କରିଦବ, ହେଲା।
ହଁ, ଠିକ ଅଛି, ମିକ୍ସ କରିଦେବା।
ମୋର ଇଣ୍ଟେନସନ୍ ଥିଲା ସେ, ଆଉ ତୁମର ମେନୁ ଚେଞ୍ଜ ହେଇଗଲା ପୁରା।
ହେଲା, ଠିକ ଅଛି, ଚାଲନ୍ତୁ ବନେଇବା। ଟିକେ ତେଲ ଅଧିକା ନେବେ, ବେଶୀ କମ୍ ତେଲ ନେବେନି। ଟିକେ ତେଲଟା ଯେମିତି ଗରମ ହେଇଯିବ ପରେ ଆମେ କଞ୍ଚା ଲଙ୍କା ପକେଇଦେବା। କଞ୍ଚା ଲଙ୍କା ଏମିତି ଫ୍ରାଏ ହେଇଯିବ, ଆମେ ପିଆଜ ପକେଇଦେବା। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଜମା ବି ୱେଟ୍ କରିବେନି। ପୁରା ମାନେ ଯେମିତିକି 50% ଆପଣଙ୍କର ପିଆଜ ହେଇଗଲେ, କାହିଁକିନା ପାଟିରେ ଲାଗିବାର ଅଛି ପିଆଜଟା, ହେଲା। ଦେଖନ୍ତୁ, ଏଠି ପିଆଜ ଟିକେ ଫ୍ରାଏ ହେଲେ ରସୁଣ ପକେଇଦେବା। ପୁରା ବାରିକଟା ରସୁଣ ଦେଖନ୍ତୁ ଅଛି, ରସୁଣଟାକୁ ପକେଇଦେଲି। ମୋତେ ଟିକେ ରସୁଣ ଟେଷ୍ଟ ଭଲ ଲାଗେ, ତ ମୁଁ ସବୁବେଳେ ରସୁଣକୁ ପ୍ରିଫର୍ କରେ। ଟିକେ ଅଦା ରସୁଣ ପେଷ୍ଟ ଆପଣଙ୍କର ଯେଉଁ ଟିକେ ରଖା ହେଇଥିଲା ସେଟାକୁ ଦେଇ ଦିଆଗଲା। ତ ଏବେ ଆମେ ଟମାଟୋ ପକେଇଦେବା। ଟମାଟୋଟା ଟିକେ ଭଲ କରି ଫ୍ରାଏ ହେଇଯାଉ। ଆମର ଡାଲିରେ ତ ହଳଦୀ ପଡ଼ିଛି, ଟିକେ ହଳଦୀ ଦେବା, ବେଶୀ ନାହିଁ। ଲଙ୍କା ଗୁଣ୍ଡ ଟିକେ, ଆଉ ଲୁଣ ବି ଡାଲିରେ ଯେହେତୁ ପଡ଼ିଛି, ମସଲାକୁ ଚାହିଁକି ଟିକେ ଲୁଣ। ତାକୁ ଆମେ ଏବେ ଭଲ କରି ଫ୍ରାଏ କରିଦେବା ଆଉ ଟିକେ, ତାପରେ ଅଣ୍ଡା ପକେଇଦେବା। ଏଠି ଆମର ତିନିଟା ଅଣ୍ଡା ଅଛି, ତିନିଟା ଅଣ୍ଡାକୁ ପକେଇଦେବା। ଚାରିଟା ଅଣ୍ଡାର, ହଁ, ଚାରିଟା ଅଣ୍ଡା ବି ରଖିଦେଇଛନ୍ତି ମୋ ପାଇଁ। ଚାରିଟା ଅଣ୍ଡାର ଆଜି ତଡକା।
ବେଶୀ ଘାଣ୍ଟିବେନି, ଘାଣ୍ଟିଲେ କ'ଣ ହେବ ନା ବେଶୀ ଗୁଣ୍ଡ ହେଇଯିବ। ଗୁଣ୍ଡ ହେଲେ ଭଲ ଲାଗିବ। ଟିକେ ଗରମ ମସଲା ଦେବା ଏଥିରେ, ଆଉ ଜିରା ଗୁଣ୍ଡ ଟିକେ ଦେବା। ଜିରା ଗୁଣ୍ଡଟା ବହୁତ ଇମ୍ପୋର୍ଟାଣ୍ଟ, ଜିରା ଗୁଣ୍ଡଟା ଜମା ବି ମିସ୍ କରିବେନି। ଆଉ ଯେଉଁ ଗୁଣ୍ଡ ମାନେ ବାହାରେ ମିଳୁଛି ସେଇଟା ନୁହଁ, ନିଜେ ଗୁଣ୍ଡ କରିକି ଦେବେ। ଆମର ନିଜ ଗୁଣ୍ଡ ହେଇକି ଥିଲା, ସେଟା ମୁଁ ଦେଇଦେଲି ଏବେ। ତାପରେ କ'ଣ କରିବା ନା ଏଠି ଆମେ ସବୁଯାକ ଡାଲି ଯେଉଁ କରାହେଇଥିଲା ତାକୁ ଢାଳିଦେବା। ଡାଲି ହେଇଗଲା ଦେଖନ୍ତୁ। ତାପରେ ଆମେ ଏଥିରେ ଦେବା କ'ଣ ନା କସୁରୀ ମେଥି। ବିନି ଟିକେ କସୁରୀ ମେଥି ଦରକାର।
ତମେ ତ ଯାହା ବାସ୍ନା ମହକେଇଲଣି ଆଉ ରକ୍ଷା ବାସ ନାହିଁ।
ତାକୁ ଭଲ କି ଟିକେ କ୍ରସ୍ କରିକିରି କସୁରୀ ମେଥି ଦିଅ।
ଆଉ ଇଏ ଧନିଆ ପତ୍ର ଦେବେନି?
ଆଉ ହଁ, ଧନିଆ ପତ୍ର ଲାଷ୍ଟକୁ ପଡ଼ିବ ଆଉ ଓହ୍ଲେଇ ଦିଆଯିବ।
ଧନିଆ ପତ୍ର?
ଏଥିରେ ଟିକେ ଗୋଲମରିଚ ଗୁଣ୍ଡ।
ଓକେ, ସାର୍ଙ୍କର ପୁରା ପରଫେକ୍ଟ ଟିପ୍ସ ଟ୍ରିକ୍ସ ଫଲୋ କରିବେ, ଆପଣଙ୍କ ଏଗ ତଡ଼କା ଏମିତି ହେଉଛି ଆଉ ଢାବାକୁ ଖାଇବାକୁ ଯିବେନି। ମୁଁ ଢାବାରେ ଗଲେ ମୋତେ ସତରେ ବେଶୀ ସେଇଟା ହିଁ ବେଶୀ କଷ୍ଟ ଲାଗେ, ଏଗ ତଡ଼କା ଖାଇବା ପାଇଁ।
ଗୋଟେ ଚାମଚ ବଟର।
ବଟର ବି ଦରକାର?
ୟେସ୍।
ୟେସ୍, ଦେଇଦେଲି। ଆଉ ଧନିଆ ପତ୍ର?
ଧନିଆ ପତ୍ର ଦେବା, ଓହ୍ଲାଇବା। ଇଏ ଟିକେ ଗୋଲମରିଚ ଗୁଣ୍ଡ ବା।
ହଁ ବା, ଭୁଲିଯିବି ପୁଣି। ଏତେ ସାରା ଜିନିଷ ହେଇଗଲା ବେଳକୁ ଭୁଲି ଯାଉଛି।
ଭୁଲିଯିବ। ଟିକେ ଗୋଲମରିଚ ଗୁଣ୍ଡ ଦେବା।
ବେଶୀ ଦଉନି, ରାଗ ହେଇଗଲେ ପ୍ରିନ୍ସ ପୁଣି ଖାଇପାରିବ।
ନା, ବେଶୀ ବେଶୀ ଦରକାର ନାହିଁ।
ହେଲା।
ଆମର ହଁ ତଡ଼କା ରେଡ଼ି। ଦିଅ, ଧନିଆ ପତ୍ର ପକାଇଦେବା ଆଉ ତାକୁ ଓହ୍ଲେଇଦେବା।
କି ସୁନ୍ଦର ଦିଶୁଛି ମୁଁ।
ଆଜି ଗୋଟେ ପୁରା ନୂଆ ତରିକାରେ ଆପଣଙ୍କୁ ମୁଁ ମାନେ ତାୱା ଏଗ୍ ଫ୍ରାଏ କରିକି ଦେଖେଇବି।
ତମ ଏଗ ସିଝିଗଲାଣି, ମୁଁ ତାକୁ ବାସ୍ ଥଣ୍ଡା କରିକି।
ହଁ, ତାକୁ କାଟିଦିଅ, ମଝିରୁ କାଟିଦିଅ ସୂତାରେ।
ତୁମେ ତମର କାଟିବ, ମୁଁ ଛଡ଼େଇ ଛାଡ଼େଇ ରେଡି କରିକି ରଖିଦଉଛି।
ହେଲା। ଦେଖନ୍ତୁ ମୁଁ କ'ଣ କ'ଣ ସବୁ ନେଉଛି। ଗୋଟେ କଞ୍ଚା ଲଙ୍କା, ରସୁଣ ଦେଖନ୍ତୁ ଏଠି ଛୋଟ ରସୁଣ ଦୁଇଟା ପୁରା ଚୋପା ଛଡ଼ା ହେଇଛି, ତାର ଅଧା ମୁଁ ବାଟିବି ଆଉ ଇଏ ରହିବ ଗୋଟା, ଯେଉଁଟାକୁ ମୁଁ ରଫ୍ ଚୋପ୍ କରିକିରି ପକେଇବି। ହେଲା, ଆଉ ଅଦା ଏଠି ଟିକେ ଦେଖନ୍ତୁ, ଏତିକି ଅଦା, ତାକୁ ଧଣିଆ ପତ୍ର, ଆପଣଙ୍କର ଧଣିଆ ପତ୍ର ଏତିକି ମିଶେଇକିରି ଇଏ ବଟା ହେବ। ଠିକ୍ ଅଛି, ଆମର ରେଡ଼ି ହେଇଗଲା ଗୋଟେ ଗ୍ରୀନ୍ ଚଟଣି। ତ ଏଇ ଗ୍ରୀନ୍ ଚଟଣିରେ ଆଜି ଆମେ ବନେଇବା ପୁରା egg fry, egg tawa fry, not egg fry.
ଦେଖନ୍ତୁ ଏଗ୍ ଆପଣଙ୍କର କେତେ କ୍ଲିନ୍ ହେଇ ଛାଡ଼ିବ, କାହିଁକିନା ଯେତିକି ଟାଇମ୍ ଫଲୋ କରିବାକୁ କହିଲି, ଥଣ୍ଡା କରିଦେବେ ଏଗ୍କୁ, ତାପରେ ଛଡ଼େଇବେ। ପୁରା ଗରମ ଗରମ ଛଡ଼େଇଲେ ସେ ଲାଖିକିରି ରହିବ ସବୁ। ମୋର ଟିକେ ନଖ ପାଇଁ ଯାହା ବାଜି ଯାଉଛି, ନହେଲେ ସେ ପୁରା କ୍ଲିନ୍ ହେଇକି ଦେଖନ୍ତୁ ଏଗ୍ଟା ଆସିଗଲା ଏବେ।
ଏଇଟା ଆକ୍ଚୁଆଲି ଯେଉଁ ସୂତାରେ କାଟିବା ନା, ଏଇଟା ମୁଁ ଷ୍ଟ୍ରିଟ୍ରୁ ଦେଖିଛି।
କୋଉଠି ଦେଖିଥିଲ? ଏ ଯୋଉ ହଁ।
ଷ୍ଟ୍ରିଟ୍, ହଁ, ଯେଉଁ ଅଣ୍ଡା ବିକନ୍ତିନି କି, ସେଇମାନେ ଏମିତି କାଟନ୍ତି।
ତମେ କହିଲ ଏଇ ଦେଖ, ତାର ମେନ୍ ହେଉଛି ଏଇ ୟୋକଟା ଆପଣଙ୍କୁ ଦେଖିବାକୁ ଚାହୁଁଥିଲି।
ଦେଖ, ୟେଲୋ ୟୋକଟା, ହଁ।
ଦେଖୁଛନ୍ତି ତ କେତେ ୟେଲୋ ହେଇକି ରହିଛି
ନା ବିନି, ତମର ଅଣ୍ଡା ସିଝେଇବାର ଟାଇମିଂ ନା ପୁରା ପରଫେକ୍ଟ।
ପୁରା, ମାନେ ପରଫେକ୍ଟଲି ଯଦି କରିବେ ବଢ଼ିଆ ସେ ସିଝିବ ବି, ଚୋପା ଛଡ଼େଇବା ବି ହଇରାଣ ହେବେନି, ଆଉ କେତେ ପରଫେକ୍ଟଲି କାଟି ବି ହେଇଯିବ। ତାପରେ ଆପଣଙ୍କ ୟୋକଟା ୟେଲୋ ରହିଲେ ସେଇଟା ଦେହ ପାଇଁ ବି ବହୁତ ଭଲ, ଆଇଁଷ ସ୍ମେଲ୍ ବି ରହିବନି ବିଲକୁଲ ବି।
ବିନି, ଅଗାରର ଫ୍ରାଏ ପ୍ୟାନ୍ ନା ମୋର ପୁରା ଫେଭରେଟ୍ ହେଇଗଲାଣି।
ତୁମର କ'ଣ, ମୋତେ ବି କୌଣସି ଜିନିଷ ଆଉ ନନ୍
ନା ଦେଖୁନ କେତେ ମୋଟା ଅଛି, ନନଷ୍ଟିକ୍ ବି ମାନେ।
ମୋତେ ଆଉ ନନଷ୍ଟିକ୍ ବା ଇଚ୍ଛା ହିଁ ହେଉନି, Because ମୁଁ ଆଗରୁ ଫାଷ୍ଟ ଫାଷ୍ଟ ବହୁତ ମିସ୍ କରୁଥିଲି ଯେତେବେଳେ ନନଷ୍ଟିକ୍ ଆମେ ପୁରା ବାହାର କରିନେଲେ।
ହଁ। ହୁଁ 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 ହୁଁ
ତାପରେ ଷ୍ଟିଲ୍ ଗୁଡ଼ାକରେ ଯେତେ କଲେ ବି ପୋଡ଼ି ଯାଉନଥିଲା ପୁରା ସବୁ ଗୁଡ଼ାକ।
ହୁଁ ରାଇଟ୍। ଟିକେ ଅଧିକା ତେଲ ନେବା, ତେଲ କମି କରିବେନି।
ମାନେ ଏଇଟା ଫ୍ରାଏ କରିବା ପାଇଁକା।
ହଁ, ଏଇଟା ଫ୍ରାଏ ହେବ ହେଲା। ଆଉ ସେଇ ତେଲରେ ହିଁ ଆଉ ଥରେ ଆମର ମସଲା ବି ଫ୍ରାଏ ହେବ।
ଓକେ, ଫାଷ୍ଟ ଅଣ୍ଡାଟା ଫ୍ରାଏ କରିଦେବ।
ଅଣ୍ଡାଟା ଫ୍ରାଏ ହେବ ଏଥିରେ। ଏବେ ଗୋଟେ ସାଇଡ୍ କରିକିରି ଆପଣ ସବୁ ଅଣ୍ଡାକୁ ପକାଇଦେବେ।
ଆଉ ତୁମେ ହଳଦୀ, ଲୁଣ ସେସବୁ ଦବନି କି?
ସବୁ ପଡ଼ିବ। ଧରିବ ଜାଗା? ହଁ, ଧରିଯିବ। ଟିକେ ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ, ବଢ଼ିଆ କଲର୍ ଆସିବାକୁ, ଆଉ ଟିକେ ଲୁଣ ପକେଇକି ଆକୁ ଫ୍ରାଏ କରିଦେବା ପୁରାପୁରି। ଏବେ ଆକୁ କ'ଣ କରିବା ନା ଓଲଟେଇ ଦେବା। ସବୁ ହେଇଗଲାଣି ସେପଟର, ଆମେ ଓଲଟେଇ ଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ହେଇଗଲା ପରେ ତାପର ସାଇଡ଼୍କୁ ଓଲଟେଇବେ, ତ ଆପଣଙ୍କର ଅଣ୍ଡାଟା ଭାଙ୍ଗିବନି କି କିଛି ହେବନି। ଆଉ ଯେହେତୁ ଏ ଫେଣ ଆପଣଙ୍କର କେଶର ପାଇଁ, ଭଲ ଭଲ କିରି ଫ୍ରାଏ କରିଦେବେ ଆଉ ଟସ୍ ଟିକେ କରିଦେବେ ଏମିତି।
ସେଟା ତ ଆସିବ ହିଁ ଆସିବ। ଅଣ୍ଡାକୁ ଯେତେ ଫ୍ରାଏ କଲେ
ତ ସେ ଭଲକି ଫ୍ରାଏ ହେଇଯାଉ, ତାକୁ ଆମେ ବାହାର କରିନେବା। ତ ଏଗ୍ ଗୁଡ଼ା ଆମର ହେଇଗଲା, ଏବେ ତାକୁ ଆମେ ଏବେ ବାହାର କରିନେବା। ତେଲ ଗରମ ହେଇଗଲା ଯେମିତି, ଆମେ ଟିକେ ଜିରା ପକେଇଦେବା ଏଠି। ତାପରେ ପିଆଜ ପକେଇଦେବା। ପିଆଜଟାକୁ ଭଲ କିରି ଫ୍ରାଏ କରିବା ପୁରାପୁରି। ତ ଆପଣ ଦେଖିପାରୁଥିବେ, ଏବେ ପିଆଜ ଗୁଡ଼ା ପୁରା ହେଇଯାଇଛି। ଆମେ ଏବେ ଯେଉଁ ମସଲାଟା ମୁଁ ବାଟିକି ରଖିଥିଲି, ଧନିଆ ପତ୍ର ଆଉ ଅଦା ଆଉ ରସୁଣ, ତାକୁ ପକେଇଦେଲି। ଇଏ ଭଲ କରି କଷି ହେଇଯାଉ। ତ ଏଇଟା ପୁରା ଗ୍ରେଭି ହେବନି କି ପୁରା ମାନେ ଫ୍ରାଏ ହେବନି, ଟିକେ ଲସଲସିଆ ହେବ। ତ ସେଇ ହିସାବରେ ଟିକେ ଲୁଣ ଦେଇଦେବା, ବେଶୀ ଲୁଣ ନାହିଁ। ଆଉ ଟମାଟୋ ଦେଇଦେବା, ଯେଉଁ ଟମାଟୋ ଆମେ ରଖିଥିଲେ ଟମାଟୋ ଦେଇଦେବା। ଟମାଟୋ ଗୋଟେ ବଡ଼ ଟମାଟୋ ପୁରା ଦିଆହେଇଛି। ତାକୁ ଭଲ କିରି ଫ୍ରାଏ କରିବା। ଟମାଟୋଟା ଏବେ ମିଶିବାର ଅଛି ଏଥିରେ। ଏଠି ଆମେ ଲଙ୍କାଗୁଣ୍ଡ ଟିକେ ଦେଇଦେବା, ଗୋଟେ ଦେଢ଼ ଚାମଚ ଲଙ୍କାଗୁଣ୍ଡ ଦେବା, ଏଟା କଲର୍ ଲଙ୍କାଗୁଣ୍ଡଟା। ଆଉ ଟିକେ ପାଣି ଦେଇଦେବା ଏଥିରେ। ଏବେ ବିନି ଟିକେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦରକାର ମୋତେ।
ଓକେ।
ତ ପାଣି ଦେବା। ଦେଖନ୍ତୁ, ଆପଣଙ୍କର ପାଣି ଦେଇ ଦେଇକି ତାକୁ କଷିବେ, 10 ମିନିଟ୍ ନିହାତି କଷା ହେବ ଏଇଟା ଏବେ।
ମାନେ ପୁରା ମିଶିଯିବ କହୁଛ ମସଲାଟା?
ହଁ, ଇଏ ମିଶିଯିବ, ପୁରା ମସଲାଟା ମିଶିଯିବ। ଦିଅ, ଧନିଆ ଗୁଣ୍ଡ ଦିଅ।
ଗୋଟେ ଚାମଚ ଦେଇଦେବି?
ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଆଉ ଟିକେ ଗରମ ମସଲା।
ଜିରା ଗୁଣ୍ଡ ଗଲା ତମର ହାଫ୍ ଟି ସ୍ପୁନ୍, ଧନିଆ ଗୁଣ୍ଡ 1 ଟି ସ୍ପୁନ୍। ତାପରେ ଆଉ କ'ଣ ଦରକାର ତମକୁ? ମିଟ୍ ମସଲା, ଗରମ ମସଲା।
ଗରମ ମସଲା ଟିକେ।
ହାଫ୍ ଟି ସ୍ପୁନ୍ ଦେଉଛି।
ତ ଆର ସବୁଠାରୁ ମୋର ମାନେ ଯେଉଁ ଜିନିଷଟା ନିହାତି ଜରୁରୀ, ସେଇଟା ମୁଁ ଏବେ ଦେବି ଏଥିରେ, ସେ ହେଉଛି ଗୋଟା ରସୁଣ। ହେଲା, ରସୁଣକୁ ପୁରା ଗୋଟା ଦେବାନି, ଟିକେ ଟିକେ ତାକୁ କଟ୍ କରିଦେବା ଆଉ ଏଥିରେ ଦେଇଦେବା। ଏବେ ଆମର ହେଇ ଆସିଲାଣି, ଆମେ ଏବେ ରସୁଣ ପକାଇଦେବା। ଏ ରସୁଣ ପକାଇଲା ପରେ ନିହାତି ଆଉ 5 ମିନିଟ୍ ଫ୍ରାଏ ହେବ, ତାପରେ ଏକ ତ ସେଥିରେ ଯିବ। ତେଲ ବି ଛାଡ଼ି ଆସିଲାଣି ଧୀରେ ଧୀରେ। ଏ ରସୁଣଟା ଆକ୍ଚୁଆଲି ବହୁତ ଟେଷ୍ଟ ଲାଗେ ଖାଇଲା ବେଳକୁ।
ଦେଖନ୍ତୁ, ଏଠି ପନିର ମୁଁ 50 ଗ୍ରାମ ପାଖାପାଖି କୋରି ଦେଇଛି ଆଉ ସେତିକି ପରିମାଣର ଚିଜ୍ ନେଇଛି। ଆପଣ ଚାହିଁଲେ ଖାଲି ଚିଜ୍ର ପରଟା ବି କରିପାରିବେ, ଖାଲି ପନିରର ବି ପରଟା କରିପାରିବେ, କିନ୍ତୁ ଦୁଇଟାର କମ୍ବିନେସନ୍ କଲେ ପ୍ରଫିଟ୍ କ'ଣ ନା ଆପଣଙ୍କ 100% ଫୁଲିବ, କାରଣ ଚିଜ୍ଟା ଭିତରୁ ଫୁଲାଏ। ତ ମୁଁ ଯେତେବେଳେ ବି ଛୁଆଙ୍କର କରେ ପନିର ପରଟା, ସେଥିରେ ଅଳ୍ପ ପରିମାଣରେ ଚିଜ୍ଟା ପକାଏ, କିନ୍ତୁ ଆଜି ମୁଁ ଇକ୍ୱାଲ୍ କ୍ୱାଣ୍ଟିଟି ପକେଇଛି। ଆଉ ଦୁଇଟା ଯାକକୁ ମିକ୍ସ କରିଦେବା ଫାର୍ଷ୍ଟ ଆମେ। ଦେଖନ୍ତୁ, କୋରିଲା ବେଳେ ଏମିତି ପୁରା ଭଲସେ ତାକୁ କୋରି ନେବେ। ଆଉ ଚିଜ୍ ପନିରକୁ ଏବେ ମିଶାଇଦେବା। ଚିଜ୍ରେ ଲୁଣ ସଲ୍ଟେଡ଼୍ ଥାଏ, ତ ସେଥିପାଇଁ କି ବେଶୀ ଆଉ ଲୁଣ ଅଧିକ କ୍ୱାଣ୍ଟିଟି ପକାଇବେନି। ହଁ, ତାପରେ ଆମେ ଏଥିରେ କ'ଣ ପକାଇବା ନା ଯେଉଁ ଅରିଗାନୋ ଥାଏ, ଚିଲି ଫ୍ଲେକ୍ସ, ଅରିଗାନୋ। ମୁଁ ତ ଯେତେବେଳେ ବି ପିଜା ମଗାଏ ସେଇଆକୁ ରଖିଦେଇଥାଏ, ସେଇଆକୁ ପୁଣି ୟୁଜ୍ କରିଦିଏ।
ନହେଲେ ନର୍ମାଲ୍ ଆପଣ ଅରିଗାନୋ ପ୍ୟାକେଟ୍ ଯେଉଁଟା ମିଳେ, ତାକୁ ବି ଆପଣ ୟୁଜ୍ କରିପାରିବେ। ତାପରେ ଆପଣ ସେଥିରେ ଆଉ ଲୁଣ ପକାଇବେନି। ଏଇ ଯେଉଁ ଷ୍ଟଫିଂରେ ଆଉ ଲୁଣ ପକାଇବେନି, କାହିଁକିନା ଲୁଣ ପକାଇଲେ ସେ ପକ୍କା ଲୁଣିଆ ହେଇଯିବ। ତ ଅରିଗାନୋ ମୋଷ୍ଟଲି ଆପଣଙ୍କୁ ଯଦି 50 ଗ୍ରାମ ଲେଖାଏଁ ଦେଉଛନ୍ତି ନା, ତ 1.5 ଚାମଚରୁ 2 ଚାମଚ ଦେବାକୁ ପଡ଼ିବ, ଯେଉଁଥିରେ ଭଲ ଫ୍ଲେଭର୍ ଆସିବ। ତ ମୁଁ ସେତିକି ଲେଖାଏଁ କ୍ୱାଣ୍ଟିଟି ପକାଇ ଦେଉଛି ଚିଲି ଫ୍ଲେକ୍ ଆଉ ଅରିଗାନୋ। ମୁଁ ଏଇଟା ଅରିଗାନୋ ଆଉ ଚିଲି ଫ୍ଲେକ୍ସ ପକେଇଲି, ଲୁଣ ବିଲକୁଲ ୟୁଜ୍ କରିନି। ଆକୁ ପ୍ରପରଲି ଏବେ ମିକ୍ସ କରିଦେଉଛି। ହାତରେ ଏମିତି ଦଳିଲା ଭଳିଆ ମିକ୍ସ କରିବେନି, ସେ ମେଞ୍ଚା ହେଇଯିବ। ଏମିତି ଝୁରା ଝୁରା କଲା ଭଳିଆ ତାକୁ ମିକ୍ସ କରିବେ। ଅଟା ତ ଆମେ ଦଳିକି ରଖିଦେଇଥିଲେ, ଫିର୍ ବି ଷ୍ଟଫିଂ କରିବା ପୂର୍ବରୁ ଟିକେ ଆଉ ଥରେ ହାତ ମାରିଦେବା, ତ ସେ ଭଲ ସଫ୍ଟ ବି ଲାଗିବ। ତ ତାପରେ ଛୋଟ ଛୋଟ ଯେମିତି ଆମେ ଅଟାର ଗୁଳା କାଟୁ, ସେଭଳିଆ ଗୁଳା କାଟିଦେବା। ଆଉ ଘୋଡ଼େଇ ଘୋଡ଼େଇକି ସବୁବେଳେ ପରଟା କରୁଥିବେ। ଦେଖନ୍ତୁ, ଆମେ ଯେମିତିକା ମଣ୍ଡା ପୁର ସବୁ ବନାଉ, ଏକ୍ଜାକ୍ଟଲି ସେଇଭଳିଆ ବନେଇଦେବା ଆଉ ତା ଭିତରେ ଷ୍ଟଫିଂ ଦେବା। ତ ଆପଣ ଯେଉଁ ଭଳିଆ ବନ୍ଦ କରିପାରିବେ ଯେତିକିରେ ସେତିକି ସେଇ ହିସାବରେ ଷ୍ଟଫିଂ ଦେବେ। ମୁଁ ଏଇଭଳିଆ ଖୋଳ ବନେଇ ଦେଇକି ତା ଭିତରେ ଏବେ ଷ୍ଟଫିଂଟାକୁ ଦେଇଦେଉଛି। ଦେଖନ୍ତୁ, ଏଇଟା ଚିଜ୍ଟା ଯାଇକି ମେଲ୍ଟ କରିଯିବ ଆଉ ପନିରଟା ଆମର ପାଟିକୁ ଲାଗିବ, ତ ବହୁତ ବଢ଼ିଆ ଟେଷ୍ଟ ଆସିବ। ତାକୁ ଏମିତି ଦାବି ଦେବେ। ଦାବି ଦେଇକିରି ତାପରେ ମୁହଁଟାକୁ ବନ୍ଦ କରିକି ତାପରେ ଆପଣ ଯେମିତି ଆପଣଙ୍କର ରୁଟି ବେଲନ୍ତି, ସେଇଭଳିଆ ବାସ୍ ତାକୁ ଗୋଲ ଗୋଲ କରିକି ବେଲି ଦେବେ। ତ ଏଇଭଳିଆ ମୁଁ ସବୁ ଗୁଳା ରେଡ଼ି କରିଦେଉଛି ଆଗେ। ବି ଆମେ ବେଲୁଥିବା ନା, ସିଧା ମଝିରୁ ଏମିତି ଚାପି ଦେବେନି। ଫାଷ୍ଟ ଆଗେ ସାଇଡ଼୍ ଗୁଡ଼ାକ ଏମିତି ଏମିତି ଘୁରେଇଲା ଭଳିଆ ବୁଲେଇ ଦେବେ। ତ ଯେଉଁଥିରେ କ'ଣ ହୁଏ ନା, ଆପଣଙ୍କର ପୁରଟା ପୁରା ଚାରିଆଡ଼କୁ ପଳେଇବ। ଆଉ ଯଦି ମଝିଟା ଖାଲି ଦେଖୁଛନ୍ତି କେମିତି ଏୟାର ବବଲ୍ ଭଳିଆ ଆସିଯାଉଛି, ତ ସେମିତି ହେଲେ ମାନେ ପ୍ରପରଲି ସ୍ପ୍ରେଡ୍ ହେଉଛି। ଯଦି ଆପଣ ଖାଲି ମଝିଟାକୁ ଦାବି ଦେବେ, ତ ଏଇଟା ଫାଟିଯିବ। ଫାଷ୍ଟ ଆଗେ ସାଇଡ଼୍ ଗୁଡ଼ା ବେଲି ସାରିଲା ପରେ ତାପରେ ଆପଣ ମଝିଟାକୁ ବେଲିବେ। ଏବେ ତାୱା ପୁରା ଗରମ ଅଛି, ଟିକେ ତେଲ ମୁଁ ମାରିଦେଇଛି, କାରଣ ଯେତେବେଳେ ବି ଚିଜ୍ ପରଟା କରିବେ, ଶୁଖିଲା ତାୱାରେ ପକେଇଲା ମାନେ ସେ ଫୁଟିଯାଏ। ଦେଖନ୍ତୁ, ଟିକେ ତଳପଟ ସାଇଡ଼୍ ହେଇଗଲା। ଏବେ ଆମେ ତାକୁ ଓଲଟେଇ ଦେବା।
ଏଇଟା ମୋର ଫେଭରେଟ୍ ତମର।
ବହୁତ ହି ବଢ଼ିଆ। ଦେଖନ୍ତୁ, ସେ ଟୁପ୍ ଟୁପ୍ ହେଇକି ତାର ଫୁଲିବା ଷ୍ଟାର୍ଟ ହେଇଗଲା। ଏବେ ସାଇଡ଼ରୁ ସାଇଡ଼ରୁ ଆପଣ ତେଲ ଦେଇଦେବେ ଆଉ ତା ଉପରଟା ବି ଟିକେ ତେଲ ଲଗେଇଦେବେ। ତାପରେ ନେକ୍ସଟ ଥର ଆପଣ ଯେତେବେଳେ ପଲଟେଇବେ ନା, ସେ ପୁରା ପରଫେକ୍ଟଲି ହେଇଯାଇଥିବ। ଏପଟ ସାଇଡ଼୍ ବି ଆମେ ଟିକେ ତେଲ ଲଗେଇଦେବା। ସବୁ ସାଇଡ଼୍ ବଢ଼ିଆ ସେ ଫୁଲିଗଲାଣି। ବାସ୍, ଏବେ ଆମ ପରଟାଟା ରେଡ଼ି। ଛୁଆଙ୍କୁ ବି ଫୁଲିଲା ଫୁଲିଲା ପରଟା ଖୁବ୍ ପସନ୍ଦ। ଦେଖିବେ କେମିତି ବେଲୁନ୍ ଭଳିଆ ଫୁଲିବ ଆପଣଙ୍କ ପରଟା।
ତ ଏବେ ତେଲ ଛାଡ଼ିଲାଣି, ଆମେ ଆକୁ ଏବେ ଏଗ୍ ପକାଇଦେବା ଏଠି। ଆଉ ସେ ଏଗ୍ରେ ନିହାତି 5ରୁ 7 ମିନିଟ୍ସ ପର୍ଯ୍ୟନ୍ତ ଫ୍ରାଏ ହେବ।
ଆଉ ତମର ସେଟା ହଉ ହଉ ମୋର ଆଡ଼େ ପରଟା ବି ହେଇଯିବ। ବାସ୍, ଥାଳି କରିଦେବା।
ପରଫେକ୍ଟ। ତ ରେଡ଼ି ହେଇଗଲା ଆମର ଏଗ୍ ତାୱା ମସଲା। ଟିକେ ଧନିଆ ପତ୍ର ପକାଇଦେବା ଆଉ ବନ୍ଦ କରିଦେବା।
ରେଡ଼ି ହେଇଗଲା ଆମର ଏଗ୍ ତାୱା ଫ୍ରାଏ, ତା ସହିତ ପୁଣି ଆମର ଅଣ୍ଡା ତଡ଼କା, ଯେଉଁଟା ସମସ୍ତେ ବହୁତ ଥର ପଚାରିଥିଲେ। ଆଉ ଗୋଟେ ନୂଆ ଟାଇପ୍ର ପରଟା ଆପଣମାନଙ୍କ ପାଇଁ କଲୁ, ଯେଉଁଟା ହେଉଛି କି ଚିଜ୍ ଆଉ ପନିରର କମ୍ବିନେସନରେ ସବୁ ଠୁଲକା ଠୁଲକା ହେଇ ଫୁଲିବ। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଟ୍ରାଏ କରି ଆମ କମେଣ୍ଟ ସେକ୍ସନରେ ଲେଖି ଜଣେଇବେ କେମିତି ଲାଗିଲା ଆପଣଙ୍କୁ ଆମର ଆଜିର ଥାଳି। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆପଣଙ୍କ ଭଲ ପାଇବା ଏମିତି ଦେଉଥାନ୍ତୁ। ତ ଚାଲୁ ଆମେ ଆମ ଡିନର ଏନ୍ଜୟ କରିବା ପାଇଁ। ଆପଣମାନେ ବି ଭିଡ଼ିଓଟାକୁ ଖୁବ୍ ଏନ୍ଜୟ କରନ୍ତୁ। ଆଜି ପାଇଁ ରହିଲୁ, ନମସ୍କାର।